ସଂସଦର ଶୀତ ଅଧିବେଶନରେ ବିଜେଡି ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ଏକାଧିକ ପ୍ରସଙ୍ଗ ଉଠାଇବାକୁ ପ୍ରସ୍ତୁତ ହେଉଛି। 20 ଦିନ ଧରି ଚାଲିବାକୁ ଥିବା ଶୀତ ଅଧିବେଶନ 23 ତାରିଖରେ ଶେଷ ହେବ। ବିଜେଡି ଚାଷୀ ପ୍ରସଙ୍ଗଠାରୁ ଆରମ୍ଭ କରି ଗ୍ୟାସ୍ ଦର ବୃଦ୍ଧି ଏବଂ ମହିଳାମାନଙ୍କୁ ସଂସଦ ଓ ରାଜ୍ୟ ବିଧାନସଭାରେ 33% ସଂରକ୍ଷଣ ଦାବି ଉପସ୍ଥାପନ କରିବ ବୋଲି ଗତକାଲି ସର୍ବଦଳୀୟ ବୈଠକରେ ସଂକେତ ଦେଇଛି। ତେବେ ଏମ୍ଏସ୍ପିକୁ ଆଇନ ପରିସରଭୁକ୍ତ ପାଇଁ ସଂସଦରେ ଦାବି କରିବ ବିଜେଡି ଏବଂ ସରକାର ଧାନର ମୂଲ୍ୟ ପାଇଁ ଯେଉଁ ଏମ୍ଏସ୍ପି ଧାର୍ଯ୍ୟ କରୁଛନ୍ତି, ସେଥିରେ ଚାଷୀର ଲାଭ ହେଉନି, ଯାହା ଶୀତ ଅଧିବେଶନରେ ବିଜେଡି ଏହି ପ୍ରସଙ୍ଗ ଉଠାଇବ। ତେବେ ସ୍ୱାମୀନାଥନ କମିଟିର ସୁପାରିଶକୁ ଠିକ୍ ଭାବେ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଛି ବିଜୁ ଜନତା ଦଳ ଏବଂ ବଳକା ଉଷୁନା ଚାଉଳକୁ ଏଫ୍ସିଆଇ ନ ଉଠାଇବା ନିଷ୍ପତ୍ତିର ପୁନର୍ବିଚାର ଦାବି କରିବ। ସେହିପରି ଏବର୍ଷ 24ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଏଫ୍ସିଆଇ ନ ଉଠାଇଲେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଖାଦ୍ୟ ସବସିଡି ବାବଦରେ 7000 କୋଟିରୁ ଅଧିକ ଟଙ୍କା ତୁରନ୍ତ ରିଲିଜ୍ ପାଇଁ ଦାବି କରିବ ବିଜେଡି। ମହିଳାମାନଙ୍କୁ ସଂସଦ ଓ ବିଧାନସଭାରେ 33% ସ୍ଥାନ ସଂରକ୍ଷଣ ପାଇଁ ଦାବି କରିବ ବିଜେଡି। ତେବେ ଏ ସମ୍ପର୍କିତ ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଗୃହୀତ କରିବା ପାଇଁ ଚାପ ପକାଇବ। ରୋଷେଇ ଗ୍ୟାସ୍, ଅନ୍ୟାନ୍ୟ ଦର ବୃଦ୍ଧି ପ୍ରସଙ୍ଗରେ ମୋଦି ସରକାରଙ୍କୁ ସଂସଦରେ ଘେରିବ ବିଜେଡି। ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଆଜିଠାରୁ ସଂସଦରେ ଶୀତ ଅଧିବେଶନ ଆରମ୍ଭ ହେଉଛି। ତେବେ ବଡ଼ କଥା ହେଉଛି ଯେ କୁହାଯାଉଛି ଯେ ବିଜେଡି ଅନେକ ପ୍ରସଙ୍ଗ ଉଠାଇପାରେ, ଯେମିତିକି ଆମେ ଆଲୋଚନା କରୁଥିଲୁ, ଚାଷୀ ପ୍ରସଙ୍ଗ ଉପରେ ହୁଏତ ବେଶୀ ଗୁରୁତ୍ୱ ଦେଇପାରେ। କ'ଣ କହିବେ ଏ ସମ୍ପର୍କରେ?
ନିଶ୍ଚିତ ଭାବରେ ଲିପି, ଆଜି ହେଉଛି ସଂସଦର ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି। ଏହା ଆସନ୍ତା ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ ଚାଲିବ। 20 ଦିନର କାର୍ଯ୍ୟ ଦିବସ, ସରଗରମ ଆଲୋଚନା, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, 31ଟି ରାଜନୈତିକ ଦଳ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇନଥିଲେ, ଯାହାକୁ ନେଇ ମଧ୍ୟ ବିରୋଧୀ ଅନେକ କିଛି କଥା କହିଥିଲେ। କିନ୍ତୁ ବିଜେଡିର ଯିଏ ଅଛନ୍ତି ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ସର୍ବଦଳୀୟ ବୈଠକରେ ସାମିଲ ହେଇଥିଲେ ଏବଂ ଓଡ଼ିଶାର ଯାହା ଡିମାଣ୍ଡ ରହିଛି ତାହାକୁ ଉତ୍ଥାପନ କରିବେ ବୋଲି କହିଛନ୍ତି। ଗୋଟିଏ ବଡ଼ କଥା ଆସୁଛି ଯେ ଯେହେତୁ ଆଜି ଯେଉଁ କୃଷି ଆଇନ ରହିଛି ତାହା ମଧ୍ୟ ପ୍ରତ୍ୟାହାର କରାଯିବ। ଯିଏ ଅଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏନେଇ ମଧ୍ୟ ସଂସଦରେ ଉପସ୍ଥାପନ କରିବେ। ତେଣୁ ଏମଏସପି କଥା ବିଜୁ ଜନତା ଦଳ ଉଠେଇଛି, ଯୋଉ କଥା ଆପଣ ଜାଣିଥିବେ 2014 ପାଖରୁ ବିଜୁ ଜନତା ଦଳ ଏମଏସପି ପ୍ରସଙ୍ଗ ଉଠଉଛି। ତେଣୁ ଏମଏସପି କୁ ଦୁଇଗୁଣା କରାଯାଉ ଏବଂ ସ୍ୱାମୀନାଥନ କମିଟିକୁ ମଧ୍ୟ ଲାଗୁ କରାଯାଉ ବୋଲି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଏଜେଣ୍ଡା, ଯୋଉ କଥା ପ୍ରସନ୍ନ ଆଚାର୍ଯ୍ୟ ସର୍ବଦଳୀୟ ବୈଠକରୁ ଉଠେଇଛନ୍ତି, ଶୀତକାଳୀନ ଅଧିବେଶନରେ ବିଜେଡିର ସାଂସଦ ମଧ୍ୟ ଉତ୍ଥାପନ କରିବେ, ଯୋଉ ଉଷୁନା ଚାଉଳ ଏଫସିଆଇ ନଉନି ଏବଂ ଯାହା ଫଳରେ ଗୋଟେ ଚାଷୀଙ୍କ ଉପରେ, ଗୋଦାମ ଉପରେ ଗୋଟେ ବଡ ପ୍ରଭାବ ପଡୁଛି। 24-25 ଲକ୍ଷ ମେଟ୍ରିକ ଟନ୍ ଯେଉଁ ଉଷୁନା ଚାଉଳ ଉତ୍ପାଦନ ହେଉଛି, ଏଫସିଆଇ ନଉନି। ତେଣୁ ଏଫସିଆଇ ତୁରନ୍ତ ନଉ। ରାଜ୍ୟ ସରକାର ମଧ୍ୟ ଅନେକ ଥର ପ୍ରେସମିଟ୍ କରିଛନ୍ତି, କେନ୍ଦ୍ରକୁ ଚିଠି ଲେଖିଛନ୍ତି। ତେଣୁ ସେ ପ୍ରସଙ୍ଗ ମଧ୍ୟ ବିଜୁ ଜନତା ଦଳ ଉଠେଇଛି। ତା ସହିତ ଫୁଡ ସବସିଡି ଆକାରରେ 7000 ଯୋଉ ଉର୍ଦ୍ଧ୍ୱ ଟଙ୍କା ଓଡ଼ିଶା ପାଇବା କଥା, ତାହାକୁ ତୁରନ୍ତ ଦିଆଯାଉ। ତା ସହିତ ଚତୁର୍ଥ ଏଜେଣ୍ଡା ବିଜୁ ଜନତା ଦଳ ଉଠେଇବ ଯେ ମହିଳାଙ୍କ ପାଇଁ ଯେତେବେଳେ ଆପଣ ଜାଣିଥିବେ ସଂସଦ ତା ସହିତ ବିଧାନସଭାରେ 33% ସ୍ଥାନ ମିଳୁ ବୋଲି ଯୋଉ କଥା ମଧ୍ୟ ନବୀନ ପଟ୍ଟନାୟକ ବାରମ୍ବାର କହି ଆସୁଛନ୍ତି, ସେ କଥାକୁ ସଂସଦରେ ମଧ୍ୟ ଉତ୍ଥାପନ କରାଯିବ ବୋଲି ଯୋଉ କଥା ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ବିଧାନ ପରିଷଦ ଆପଣ 2014 2019ରେ ବିଧାନ ପରିଷଦ କଥା ଅନେକ ସମୟରେ ଉଠେଇଛି ଏବଂ ବିଧାନସଭାରେ ସର୍ବସମ୍ମତି କ୍ରମେ ପାରିତ ହୋଇଛି ଏବଂ ଏବେ ସଂସଦରେ ରହିଛି ଏବଂ କେନ୍ଦ୍ର ସରକାରଙ୍କ କୋର୍ଟରେ ବଲ୍ ଏବେ ରହିଛି। ତେଣୁ ଆଗରୁ ମଧ୍ୟ ଅମିତ ଶାହଙ୍କୁ ଭେଟିଥିଲେ, ବିଜୁ ଜନତା ଦଳ ସାଂସଦ ଭେଟିଥିଲେ। ତେଣୁ ଏବେ ପୁଣି ଥରେ ଏଇ ଯୋଉ ବିଧାନ ପରିଷଦ ପ୍ରସଙ୍ଗ ଉଠୁ, ଯେହେତୁ ଆଗକୁ 2024 ନିର୍ବାଚନ, ପଞ୍ଚାୟତ ନିର୍ବାଚନ, ତେଣୁ ବିଜୁ ଜନତା ଦଳ ଇଏ ଗୋଟେ ବଡ ଡିମାଣ୍ଡ ଯେ ଏହାକୁ ପୂରଣ କରାଯାଉ। ତା ସହିତ ଆପଣ ଦେଖନ୍ତୁ, ଏଥର ସରଗରମ ଆଲୋଚନା ହବ। ତା ସହିତ କଂଗ୍ରେସ ବିଜେପି କଥା ଦେଖନ୍ତୁ, ଗତକାଲି ସୁରେଶ ପୂଜାରୀ ମଧ୍ୟ କହିସାରିଛନ୍ତି ଯେ ମମିତା ମେହେରଙ୍କ ଘଟଣା ମଧ୍ୟ ଗୃହରେ ଉତ୍ଥାପନ କରିବେ। ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି, କଂଗ୍ରେସ ମଧ୍ୟ କହୁଛି କୋଟିଆ ସୀମା ବିବାଦ।
ବଂଶଧାରା, ଦରଦାମ ବୃଦ୍ଧି, ଚାଷୀଙ୍କ ସମସ୍ୟା, ଏସବୁ ପ୍ରସଙ୍ଗ। ତେଣୁ ଗୋଟେ ଆଶା କରାଯାଉଛି ସଂସଦରେ ଏଥର ଯେହେତୁ 20 ଦିନର କାର୍ଯ୍ୟ ଦିବସ ରହିଛି, ଆଲୋଚନା ହେବ, ତେଣୁ ସରଗରମ ଆଲୋଚନା ହେବ। ବିଜୁ ଜନତା ଦଳର ଷ୍ଟାଣ୍ଡ ଉପରେ ସମସ୍ତଙ୍କ ନଜର ରହିଛି ଏବଂ ପ୍ରକୃତରେ କଣ ସେମାନେ ଏଇ ପ୍ରସଙ୍ଗ ଉଠାଉଛନ୍ତି କି? ବିଧାନ ପରିଷଦ ଗୋଟିଏ ବଡ ପ୍ରସଙ୍ଗ। ତା ସହିତ ଏଇ ଯୋଉ ସୀମା ବିବାଦ ଆପଣ ଦେଖନ୍ତୁ, ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ଲାଗିଛି, କୋଟିଆ କଥା କୁହନ୍ତୁ, ଜଳ ବିବାଦ କଥା କୁହନ୍ତୁ ଛତିଶଗଡ଼ ସହିତ ଏବଂ ଆନ୍ଧ୍ରପ୍ରଦେଶ ସହିତ, ସେ ପ୍ରସଙ୍ଗ ଗୁଡ଼ିକ ଉଠେଇବେ। କେନ୍ଦ୍ର ଅନୁଦାନ ଓଡ଼ିଶାକୁ କେତେ ଦଉଛି, ଫୁଡ ସବସିଡି କେତେ ଦଉଛି, ଚାଉଳ କାହିଁକି ଉଠାଉନାହାନ୍ତି, ସ୍ୱାମୀନାଥନ କମିଟି, ଏଇ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ବିଜେଡି ଉଠେଇବ। କିନ୍ତୁ ବିଜେପି କହୁଛି ମମିତା ଇସ୍ୟୁ ମଧ୍ୟ ସଂସଦରେ ଉଠିବ। ତେଣୁ ସମସ୍ତଙ୍କ ନଜର ରହିବ ବିଜେଡିର ସାଂସଦ, ତା ସହିତ କଂଗ୍ରେସର ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ସାଂସଦ ଗୃହରେ ଓଡ଼ିଶା ପ୍ରସଙ୍ଗ କଣ ସବୁ ଉଠାଉଛନ୍ତି। ଲିପି।
ନିହାତି ରୂପେ ଜ୍ୟୋତିପ୍ରକାଶ, ଏସବୁ ଭିତରେ ନଜର ରହିବ ଯେ ପ୍ରକୃତରେ ସଂସଦରେ ବିଜେଡି କ'ଣ ପ୍ରସଙ୍ଗ ଉଠାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।